ହରିଆ, ଆମେ ଗ୍ରାମବାସୀ ଡାକୁଛୁ। ତମ ମାମୁଁକୁ ସର୍ପ ମାରି ଦେଇଛି, ତମ ମାଇକି ଅଧେ କାନ୍ଦୁଛନ୍ତି। ତମେ ତୁରନ୍ତ ଏଠିକି ଆସ।
ତମ ମାମୁଁ ମରିଯାଇ ତମେ ବସି କାନ୍ଦୁଛ?
ଆରେ ନାଇଁ ବାବା, ବିଶ୍ୱାସ କର ମୋ କଥା, ତମେ ତୁରନ୍ତ ଏଠିକି ଆସ।
ଯାଉନ ଟିକେ ଲୁହ ପୋଛିଦବ, ନେଇକିରି ଘରେ ଭିତରେ ରଖିଦିଅ। ତମକୁ କହୁଛି, ତାକୁ କହୁଛି। ହଉ, ଟିକେ ଅଧା ଯାଉଛି। ଆସିଲା ଭଣଜା ହରିଆ, ମୁଣ୍ଡରେ ଭିଡ଼ିଛି ସୁନା ପଗଡ଼ି, ସୁନା ପଗଡ଼ିଏ ଓ କାନେ ଚନ୍ଦରା ଯାଇଛି ଧରି
ହରିଆ, ଆସିଗଲ? ଆସିଗଲ, ଆଚ୍ଛା, ଠିକ ଅଛି।
ହଁ, ଆସିବ।
ତମ ମାମୁଁକୁ ସର୍ପ ମାରି ଦେଇଛି, ତମ ମାଇଁ କାହାକୁ?
ଭାଇ, ଏଇ କଥା ହସ୍ପିଟାଲ ଚୈତକୁ
ମୁଣ୍ଡ ଖରାପ ହେଇଗଲାଣି ତାହେଲେ।
ମୁଣ୍ଡ ଖରାପ ହେଇଗଲା।
ଓହୋ,
ଉଠି ଯାଉଥିବ ଏଇନା 2 ମାସରେ ମତେ ଛାତିରେ କାଇଁ ଖବର ନ
ଏଇ ତମର ମାଇକି ଚିହ୍ନ।
ମାଇକି ଚିହ୍ନେଇ ହଉନି। ମାଇକି ଚିହ୍ନିଛି ମୋର ଏଡ଼େ ମିତାଳି କରି ସୁନ୍ଦର, କରି ସୁନ୍ଦର ତୋର ବୟସୀ ଚନ୍ଦନ।
ଆଚ୍ଛା ଝିଅ, ଝିଅ, ଉଠ ମା, ଉଠ। ତମ ଭଣଜା ଆସିଗଲେ ତମ ଆଖିରେ ଲୁହ ସେ ପୋଛିଦେବେ।
ତମକୁ କେତେବେଳୁ କହିବି ଚୈତକୁ ହସ୍ପିଟାଲ ନିଅ।
ନବା ସକାଳ ଆଉ ରାତିରେ କୁଆଡ଼େ ନେଇଯିବି? କଣ ଟ୍ରାକ୍ଟର ଅଛି, ଟ୍ରାକ୍ଟର ଅଛି ନା ଶଗଡ଼ ଅଛି ନା ସାଇକେଲ ଅଛି, କଣ କୋଉଠି ନେଇକି ଯିବି?
ରାତି 4 ଆମ୍ବୁଲାନ୍ସ ଡାକିଲେ ଆସିବ, ନହେଲେ ଆସିବନି। ମୁଁ ଆଣିକି ସାଇକେଲ, ମୋର ସାଇକେଲ, ମୁଁ ଆଣିକି ସାଇକେଲ ବୋହିକି ନେଇ ଫୋପାଡ଼ି ଦବ।
ନାଇଁ, ଦରକାର ନାହିଁ, ସକାଳ ପାଇଲେ ମୁଁ ନେଇଯିବି। ଝିଅ, ଏଇ ତମର ଭଣଜା କି?
ମଉସା, ଏଇ ମୋର ଭଣଜା।
ଶୁଣରେ ଭଣଜା ପାଣି, ମାମୁଁ ମରିବାର ହେଲା ଦିନରେ, ହେଲା ଦିନରେ, କେନେ ବଞ୍ଚିବି ପରାଣ ଘେନି ଭଣଜା।
ତମକୁ ଆମେ ଏଠିକି ଡାକିଥିଲୁ, କାହିଁକି ଡାକିଥିଲୁ?
ମୁଁ କହିବି।
ହଁ।
ବାହା ମାଇକି ବାହା ହେଇଥାନ୍ତି, ଏଇଥିପାଇଁ ଆଇଥିଲି।
ହରିଆ, କଥା କହରେ, ମୁଁ ସମୟରେ କଥାବାର୍ତ୍ତା କର।
କଣ ଆଉ କେମିତି କହିବି ନା ତମେ ବାହା ହବ?
ତମକୁ ଡାକିଥିଲୁ, ତମ ମାମୁଁକୁ ସର୍ପ ମାରିଦେଇଛି ତମ।
ନା ତମ ଭାଇକି ଦବ?
ଆଁ?
ତମ ଭାଇକି ଦବ, ବାହା ହବ।
ଆରେ ବାବୁ, ମତେ ଏତେ ଛୋଟ କଥା କିଛି କୁହନି।
ଆଉ କେମିତି କହିବି?
ତମକୁ ସିଧା ସିଧା ମୁଁ କହୁଛି ଯାହା ସେୟା କହ।
ବେଷ୍ଟ ଟୁ ବେଷ୍ଟ କୁହ।
ହଁ। ତମ ମାମୁଁକୁ ସର୍ପ ମାରିଦେଇଛି, ତମ ମାଇଁ ଏଠି ଅତନ୍ତି କାନ୍ଦୁଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି ବୁଝିବା ପାଇଁ। ତମେ ଆସ, ବୁଝି ସୁଝିକି ତମ ଘରକୁ ନେଇକି ଯିବା ପାଇଁ।
ଲୁଡି ବସି ମାରି ଦିଅ।
ତମେ ଏଠି ଆସି କହୁଥିଲ କଣ ମାଇକି ମୁଁ ବାହା ହେବି? ଏ କଳିଯୁଗର କଣ ନୀତି ଧର୍ମ ଏଇଆ?
ଏ ଗାଁରେ ଚାଲୁଛି, ସବୁ ଗାଁରେ ଚାଲୁଛି, ସବୁ ଗାଁରେ ଚାଲୁଛି, ଚଲିବ।
ଚାଲୁଛି? ତାହେଲେ ତମେ କହୁଛ ଚଲେଇବ।
ମାଇକି ତମେ ରଖିବ ନା?
ଆରେ ବାବା, ଆମର କାହିଁ ରଖିବ? ଆମେ କିଏ ସେ?
ଆଜି ଯିବିନି, ମନ ପଡ଼ିଗଲା, ଆଜି ଯିବିନି, ଛାଡ଼ିକି।
ଯିବନି? ହଁ। କାହିଁକି ଯିବନି?
ମାଇକି ନେବି, ନହେଲେ ମାଇ କ୍ଷୀର ଗ୍ଲାସଟା ଦେବି ଯିବି, ନହେଲେ ଯିବିନି।
ମାଇକି ନବ, ନହେଲେ ମାଇ କ୍ଷୀର ଗ୍ଲାସ ଦେଲେ ପିଇକି ଯିବ।
ହଁ, ନହେଲେ ଯିବିନି।
ମାଇକି କ୍ଷୀର କୋଉଠୁ ଆଣିବି?
ଆଜିକି 5 ବର୍ଷ ହେଲା ଆସିନଥିଲି ମାଇଁ ଘରକୁ।
ହଁ। ହଁ।
ତମେ କହୁଛ କଣ ମାମୁଁ ମରିଯାଇଛନ୍ତି।
ହଁ।
ମାମୁଁ ମୁହଁ ତ ଦିନେ ଦେଖିଲିନି।
ହଁ।
ମାଇଁ ତ ଅଛନ୍ତି, ମାଇକି କ୍ଷୀର ଗ୍ଲାସଟା ପିଇକି ଯିବି, ଆଉ ଆସିବିନି।
ଓହୋ, ତମ ଭଳିଆ ଭଣଜା ଦରକାର ନାହିଁ, ତୁମେ ଏଠୁ ତୁରନ୍ତ ବିଦାୟ ହବ।
ଆଉ କେତେ ଥର କହିବି, ସିଏ ବାଇଆ ହେଲା, ତାକୁ ନେଇକି ଗଲ, ଖାଲି ଠେଲି ଦଉଛି, ବୁଲି ଯାଇକି ଏ ଗୋଟେ କଥା। ମାଇଁ କୁଆଡ଼େ ଯିବ? କଣ କହୁନ, କହିବ କହୁଛ? କଦମ ସାଇ ତତେ ବୁଲେଇ ନେବି, ବୁଲି ଦେଖିବୁ। କଦମ ସାଇ ତତେ ବୁଲେଇକି ଗୋଡ଼ି ଜମାତି। ଭାଇ ଭାଉଜକୁ ଦେଖି ହବୁଲ ଦେଇ, ଗୋଳା ଭାଇ କାନ୍ଦୁ ଚପଲରିକି ତୋରି। କଲିକତା ରସଗୋଲାକୁ ଯାଇ ହବୁଲ ଦେଇ, ପାପିହର ଭାଇ ଭାଉଜ ହୋଇ ନାଚୁ।
ଓ ହରିଆ ବାବୁ, ତେମେ ଏଠି ବୁଲିବା ଦରକାର ନାହିଁ, ତୁମ ବାଟରେ ତୁମେ ଯାଅ।
ଆଉ କିଛି କୁହନି, ମୁଁ ଯିବି ଭାରି। ସୁବିଧା ହବ।
କଣ ସୁବିଧା ହବ?
ମାଗିବା ହବ।
ହେ ହରିଆ, କଥା କହିବି, ମୁଁ ସମୟରେ କଥାବାର୍ତ୍ତା କର।
ଆଉ କଣ? ମତେ ଶିଖୁନା କଥା କୁହ।
ଆଁ?
ମୁଁ କ୍ଷୀର ଖାଉଛି କହିକି ତ ମାଇ କ୍ଷୀର ଦେବେ।
ହଁ।
ତମକୁ ଦେବାର ସୁବିଧା ହବ, ମୁଁ ସେଇଠି ମତେ କହୁଛ
ହଁ, ତୁମେ ଯାଅ, ଆମକୁ ସୁବିଧା ହଉ ବା ନ ହଉ, ତୁମେ ଯାଅ।
ଯିବି ଭାରି।
ହଁ।
ମାମୁଁ ତ ମରିଗଲେ, ମାଇକି ବଞ୍ଚିଛନ୍ତି, ତମେ ତ ରଖିବ, ମୁଁ ତ ଆଗୁଆ ଜାଣିଛି ଡାକି ନେଲା ଆଉ।
ମଉସା, ମଉସା, ମୋର ଆଉ କେହି ନାହିଁ, ଆପଣ ତମେ ଯାହା ସାହା ଭରସା। ମୋ ସ୍ୱାମୀ କେମିତି ବଞ୍ଚିବେ ଆପଣ ଯାହା ବ୍ୟବସ୍ଥା କରନ୍ତୁ।
ତୁମେ କିଛି ଚିନ୍ତା କରନି ମା, ତୁମେ ଯାଅ, ନିଶ୍ଚିନ୍ତରେ ଘରକୁ ଯାଅ। ସେ ବାଲୁଙ୍କେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ସେ ଡାକିଦେଲେ ଓ କରନ୍ତି। ଆମର ଆଶା ଭରସା ବିଶ୍ୱାସ ଅଛି ଯେ ତୁମ ସ୍ୱାମୀ ନିଶ୍ଚିତ ବଞ୍ଚିବେ। ତୁମେ ଯାଅ।